ଏହିସବୁ ୱେବ୍ ପୋର୍ଟାଲ ଏବଂ ୟୁଟ୍ୟୁବ୍ ଚ୍ୟାନେଲ ବିଚାରପତିଙ୍କୁ ଆରମ୍ଭ କରି ବିଭିନ୍ନ ସଂଗଠନ, ସଂସ୍ଥା ଏବଂ ବ୍ୟକ୍ତିତ୍ୱଙ୍କ ବିରୋଧରେ ମିଛ ଖବର ପ୍ରକାଶ ପାଉଛି। ଏହାର ଉତ୍ତରଦାୟୀ କେହି ରହୁନାହାନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ୱେବ୍ ପୋର୍ଟାଲ ଉପରେ କୌଣସି ପ୍ରକାର ନିୟନ୍ତ୍ରଣ ନଥାଏ, ସେମାନେ କିଛି ବି ପ୍ରକାଶିତ କରିପାରିବେ। ୟୁଟ୍ୟୁବକୁ ଗଲେ ଏଭଳି ଅନେକ ଖବର ମିଳିଯିବ, ଯାହାର କି କେହି ଉତ୍ତରଦାୟୀ ନୁହନ୍ତି ବୋଲି ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏପରିକି ଅନେକ ଘରୋଇ ଗଣମାଧ୍ୟମ ସଂସ୍ଥାର ଖବରରେ ସାମ୍ପ୍ରଦାୟିକ ବିଷୟ ରହୁଛି। ଏଭଳି ଖବର ଦ୍ୱାରା ଦେଶର ବଦନାମ ହେଉଛି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ନିଜାମୁଦ୍ଦିନ ମରକଜ ସମ୍ବନ୍ଧୀୟ ଏକ ମାମଲାର ଶୁଣାଣି କରି ଫେକ୍ ନ୍ୟୁଜ୍ ଉପରେ ରୋକ ଲଗାଇବାକୁ ନେଇ ହୋଇଥିବା ଏକ ମାମଲାର ଶୁଣାଣି କରି ଏହା କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ସୋସିଆଲ ମିଡିଆ, ୱେବ୍ ପୋର୍ଟାଲ ଏବଂ ୟୁଟ୍ୟୁବରେ ମିଛ ଖବର ପ୍ରକାଶକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଏସବୁ ୱେବ୍ ପୋର୍ଟାଲ ଏବଂ ୟୁଟ୍ୟୁବ୍ ଚ୍ୟାନେଲ ବିଚାରପତିଙ୍କଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ, ସଂସ୍ଥା ଏବଂ ବ୍ୟକ୍ତିତ୍ୱଙ୍କ ବିରୋଧରେ ମିଛ ଖବର ପ୍ରକାଶ କରୁଛନ୍ତି। ଏହାର ଉତ୍ତରଦାୟୀ କେହି ରହୁନାହାନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ୱେବ୍ ପୋର୍ଟାଲ ଉପରେ କୌଣସି ପ୍ରକାର ନିୟନ୍ତ୍ରଣ ରହୁନାହିଁ, ସେମାନେ କିଛି ବି ଖବର ପ୍ରକାଶିତ କରୁଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସୁପ୍ରିମକୋର୍ଟର ଆଡଭୋକେଟ୍ ଅନ୍ ରେକର୍ଡ ପ୍ରକାଶ ରଞ୍ଜନ ନାୟକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସୁପ୍ରିମକୋର୍ଟଙ୍କ ଇଏ ଯେଉଁ ଶୁଣାଣି ଆସିଛି କି ୱେବ୍ ପୋର୍ଟାଲ ଏବଂ ଡିଜିଟାଲ ମିଡିଆ ଏବଂ ୟୁଟ୍ୟୁବରେ ବିଭିନ୍ନ ପ୍ରକାର ମିଛ ଖବର ପ୍ରକାଶିତ ହେଉଛି, ଯାହାକୁ ନେଇ ଆଜି ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। କ'ଣ ମାମଲା ଥିଲା ଏବଂ ସୁପ୍ରିମକୋର୍ଟ ଆଜି ହିୟରିଂରେ କ'ଣ କହିଛନ୍ତି ଡିଟେଲରେ?
ସୁପ୍ରିମକୋର୍ଟ ଗୋଟେ bench of writ petition file ହେଇଥିଲା, Jamiat Ulama Hind versus Union of India, ଯୋଉଠି ସୁପ୍ରିମକୋର୍ଟ ଚିଫ ଜଷ୍ଟିସ ନିଜେ କନସର୍ନ କରିଛନ୍ତି ଯେ ୱେବ ପୋର୍ଟାଲରେ ଯୋଉ ମିଡିଆ ମାନେ ଅଛନ୍ତି, ତାଙ୍କ ଉପରେ କୌଣସି ଗଭର୍ଣ୍ଣିଂ ନାହିଁ, ସେମାନଙ୍କର କୌଣସି ଆକାଉଣ୍ଟେବିଲିଟି ନାହିଁ। ଖବର ପ୍ରସାରଣ ଆଳରେ ସେମାନେ ମିଥ୍ୟା ଖବର, ମନଗଢା ଖବର ମଧ୍ୟ ପ୍ରସାରଣ କରୁଛନ୍ତି। ସେମାନଙ୍କ ଉପରେ କୌଣସି ଆକାଉଣ୍ଟେବିଲିଟି ରହିବା ଦରକାର। ସେମାନେ କେବଳ କିଛି ପାୱାରଫୁଲ ଲୋକଙ୍କୁ ଡରୁଛନ୍ତି, ଛଡ଼ା କୌଣସି ଇନଷ୍ଟିଟ୍ୟୁସନ, ଇଭିନ୍ ଜଜେସ୍, କମନ ପିପୁଲ ପ୍ରତି ତାଙ୍କର କୌଣସି ଭୟ ନାହିଁ। ତାଙ୍କ ଉପରେ ଗୋଟେ ଲଗାମ ରହିବା ଦରକାର। Media is not a unruly horse, ଲଗାମ ବିହୀନ ଘୋଡା ନୁହେଁ। ଗୋଟେ ଦାୟିତ୍ୱବାନ ମିଡିଆର କାର୍ଯ୍ୟ ସମ୍ପାଦନ କରିବା ଉଚିତ। ଆମେ ଗୋଟେ ସିଭିଲାଇଜ ସୋସାଇଟିରେ ରହୁଛୁ। ମିଡିଆ ବର୍ତ୍ତମାନ କଣ ହେଇଛି, ବହୁତ ଆପଣ ସୋସିଆଲ ମିଡିଆରେ ବହୁତ ଚ୍ୟାନେଲ ଦେଖନ୍ତୁ, ଯୋଉମାନେ ତରାତରିକା ନ୍ୟୁଜ ଛାଡୁଛନ୍ତି, ଯାହାର ନ୍ୟୁଜର ଫ୍ୟାକ୍ଟ ଚେକିଂ ନାହିଁ, ସତ୍ୟତା ନାହିଁ, ସେମାନଙ୍କର ଗୋଟେ ସୋସାଇଟି ପ୍ରତି କୌଣସି ଆକାଉଣ୍ଟେବିଲିଟି ନାହିଁ। ସେଥିପାଇଁ ଏଇ ପ୍ରୋବ୍ଲେମଟାକୁ ଆଡ୍ରେସ କରିବା ପାଇଁ କେନ୍ଦ୍ର ସରକାର ରିସେଣ୍ଟଲି ଗୋଟେ IT ଆକ୍ଟରେ, ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟରେ ଗୋଟେ ଆମେଣ୍ଡମେଣ୍ଟ ଆଣିଛନ୍ତି, ଯୋଉଟା Guidelines for the Intermediaries and the Digital Media Ethics Code Rule 2021, ଯୋଉଥିରେ ଗୋଟେ କୋଡ ପ୍ରେସକ୍ରାଇବ କରାହେଇଛି। ଆଙ୍କ ଉପରେ ଗୋଟେ ଅଙ୍କୁଶ ରହିବା ଦରକାର। କାରଣ ଆପଣଙ୍କର ଫ୍ରି ସ୍ପିଚ ନାଁରେ ବା ଆପଣଙ୍କର ଖବର ପ୍ରସାରଣ କରିବା ଅଧିକାର ନାଁରେ ନୁହେଁ ଯେ ଆପଣ ମିଥ୍ୟା ଖବର, ମନଗଢା ଖବର ପ୍ରସାରଣ କରିବେ। ତାଙ୍କ ଉପରେ ଗୋଟେ ଅଙ୍କୁଶ ରହିବା ଦରକାର ନିଶ୍ଚିତ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ବହୁତ ସମୟରେ କଣ ହଉଛି, ଏମାନେ ଯୋଉ ନ୍ୟୁଜ ପ୍ରସାରଣ କରୁଛନ୍ତି, ସେଟା କମ୍ୟୁନାଲ କଲର ବା ସାମ୍ପ୍ରଦାୟିକ ରଙ୍ଗ ହେଇଯାଉଛି। ତାପରେ ଆମ ଦେଶ ପାଇଁ ଗୋଟେ ବ୍ୟାଡ ନେମ୍ ବି କ୍ରିଏଟ ହଉଛି।
ଆଜ୍ଞା, ତ ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ସମୟରେ ଦେଶରେ ସୋସିଆଲ ମିଡିଆକୁ ନେଇକି ସରକାର ଯେଉଁଭଳି ଭାବରେ ଚିନ୍ତା କରୁଛନ୍ତି, ନୂଆ IT ନିୟମରେ ଯେଉଁ ନିୟମ ଆସିଲା, ଯେଉଁ କଥା କୁହାଗଲା, ସେଇଭଳି ଭାବରେ ଖାସ କରି ୱେବ୍ ପୋର୍ଟାଲ ଏବଂ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକ କଥା ଆଜି କୁହାଯାଇଛି ସୁପ୍ରିମକୋର୍ଟରେ, ଏଗୁଡ଼ିକ ଉପରେ ମଧ୍ୟ ନିୟନ୍ତ୍ରଣ ବା ସେଭଳି କିଛି ନିୟମ କାନୁନ ରହିବ ଏମାନଙ୍କ ପାଇଁ?
ୟେସ୍, ରହିବ। ସେଇଟା ଆସି ମୁଁ ଆପଣଙ୍କୁ କହିଲି, ଇନଫର୍ମେସନ ଟେକ୍ନୋଲୋଜି ରୁଲ୍ସ ଗୋଟେ ଆମେଣ୍ଡମେଣ୍ଟ ଆସିଛି, Guidelines for the Intermediaries and the Digital Media Ethics Code Rule 2021, ଯାହାକୁ ବିଭିନ୍ନ ହାଇକୋର୍ଟ ମଧ୍ୟ ଚ୍ୟାଲେଞ୍ଜ ହେଇଛି। ଆଜି ସୁପ୍ରିମକୋର୍ଟ ତାକୁ ବିଭିନ୍ନ ହାଇକୋର୍ଟରୁ ଟ୍ରାନ୍ସଫର କରିକି ନିଜ ପାଖକୁ ଆଣିଛନ୍ତି, କାରଣ ଏହାର ଗୋଟେ ଜଜମେଣ୍ଟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆର ବହୁତ ଇମ୍ପାକ୍ଟ ଅଛି ସୋସାଇଟି ପ୍ରତି।
ନିହାତି ବହୁତ ଧନ୍ୟବାଦ ପ୍ରକାଶ ରଞ୍ଜନ ନାୟକ ଆମ ସହିତ ଯୋଡ଼ି ହୋଇଥିବାରୁ। ଆଡଭୋକେଟ୍ ଅନ୍ ରେକର୍ଡ ପ୍ରକାଶ ରଞ୍ଜନ ନାୟକ ଆମ ସହିତ ଆଲୋଚନା କରୁଥିଲେ। ଫେକ୍ ନ୍ୟୁଜ୍କୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଭିନ୍ନ ୱେବ୍ ପୋର୍ଟାଲ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ପ୍ରକାର ଫେକ୍ ନ୍ୟୁଜ୍ ପ୍ରକାଶିତ ହେଉଛି, ଯେଉଁଥିପାଇଁ କେହି ବି ଉତ୍ତରଦାୟୀ ରହୁନାହାନ୍ତି। ତେଣୁ ଏଥିପାଇଁ କଡ଼ାକଡ଼ି ନିୟମ ହେବାର ଆବଶ୍ୟକତା ରହିଛି। ଏ ବାବଦୀୟ ଏକ ମାମଲାରେ ସୁପ୍ରିମକୋର୍ଟ ଆଜି ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କି ଫେକ୍ ନ୍ୟୁଜ୍ ବର୍ତ୍ତମାନ ବିଭିନ୍ନ ୱେବ୍ ପୋର୍ଟାଲ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରକାଶିତ ହେଉଛି।